ମାଛ ମାଂସ ବି ଫିକା ଲାଗିବ ଏଇ ରେସିପି ଆଗରେ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଛତୁ ବେସର ଏକଦମ ଗାଁ ଷ୍ଟାଇଲରେ। କହିଲେ ଦେଖି, ଆଜିକାଲି କ'ଣ ଆଗ ଭଳିଆ ଛତୁ ମିଳୁଛି? ଏବେ ତ ସବୁ କୃତ୍ରିମ ଉପାୟରେ ଛତୁ ଚାଷ କରାଯାଉଛି। ଆଗରୁ କାହିଁ ସେ ପାଳ ଛତୁର ବାସ୍ନା ଆଉ ଟେଷ୍ଟ। କ'ଣ କରିବା, ଯାହା ହଉ ଏତିକି ମିଳୁଛି ବଡ଼ କଥା। ଚାଲନ୍ତୁ ଆଜି ମୁଁ ମୋ ଜେଜେମା କେମିତି ବନାନ୍ତି ସେଇଭଳି ଆପଣମାନଙ୍କୁ ଛତୁ ରେସିପିଟି ଏଠି କରିବାକୁ ଯାଉଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଛତୁ ବେସର ପାଇଁ ଏଠି ଆମେ କ'ଣ କରିଛେ ନା ପାଳ ଛତୁ ନେଇଯାଇଛେ, ଯେଉଁଟାକି ଅଛି ଅଧ କିଲୋ ପାଳ ଛତୁ ଆମେ ନେଇଯାଇଛେ। ଚାଲନ୍ତୁ ଭଲ ଭାବରେ ଧୁଆଧୁଇ କରିକି ପରିଷ୍କାର ଭାବେ ବଛାବଛି କରିନେବା। ଛତୁକୁ ବାଛିବା ପାଇଁ ମୁଁ ଏଠି ଗୋଟେ ବେଲା ନେଇଯାଇଛି, ଆଉ ସେଥିରେ ଅଧ ବେଲା ପାଣି ଦେଇକି ଟିକେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ କ'ଣ କରିବା ନା ଛତୁକୁ ଆପଣ ଚାହିଁଲେ ଗୋଟା କରିପାରିବେ, ନହେଲେ ଏମିତି ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିଦେବେ। ଛତୁ ଦେଖନ୍ତୁ ଆମେ ଏଠି ଛୋଟ ଛୋଟ କରି ବାଛି ନେଇଛେ। ହଳଦୀ ପାଣିରେ ପକାଇବାର ମଧ୍ୟ 5ରୁ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଭଲ ଭାବରେ ଏମିତି ତାକୁ ମଚି ଦେବା ଟିକେ ହାତରେ, ପୁରା ଚିପୁଡ଼ି ନେବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ଗୁଡ଼ିକ ଚାଲନ୍ତୁ ଏମିତି କରିନେବା। ଛତୁ ଦିଗ ତ ଦେଖନ୍ତୁ ଆମର ଭଲ ଭାବରେ ବାଛିକି ଧୁଆଧୁଇ କରି ରଖିଦେଇଛେ। ଏବେ ବେସର ପାଇଁ କ'ଣ କରିବା ନା ଦେଖନ୍ତୁ ମୁଁ ଏଠି ଗୋଟେ ଏଇ ମିଡ଼ିୟମ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଇଛି ବ୍ଲାକ୍ ସୋରିଷ ଆଉ ଟିକେ ହ୍ୱାଇଟ୍ ସୋରିଷ, ଆଉ କ'ଣ କରିଛି ନା 5ରୁ 6 ପାଖଟା ରସୁଣ ଆଉ ଟିକେ ଜିରା। ଆପଣ ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏଠି ଛତୁକୁ ଦେଖିକି ସୋରିଷଟା ଏଠି ଭିଜେଇ ନେବେ। 10 ମିନିଟ୍ ପୂର୍ବରୁ ଭିଜେଇ ଦେଇଥିଲି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଭଲ ବ୍ୟାଟର, ଗୋଟେ ଫାଇନ୍ ବ୍ୟାଟରଟେ ବନେଇ ନେବା। ଚାଲନ୍ତୁ ଏବେ କଡ଼େଇ ବସେଇଦେବା, ଗ୍ୟାସଟି ଅନ୍ କରିବା, କଡ଼େଇକି ଟିକେ ତାତିବାକୁ ଦେବା। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ କିଛି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଏଠି ଗରମ ହେଇଗଲାଣି। ଏବେ ପ୍ରଥମେ ଚାଲନ୍ତୁ ଛତୁକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ଛତୁଟା ଟିକେ ପାଣିଟା ଏଠି ଏବଂ ମରିଯିବ। ଛତୁରେ ଏଠି ଟିକେ ସାମାନ୍ୟ ହଳଦୀ ଦେଇଦେବା। ଏବେ ଆମେ ଏଥିରେ ଲୁଣ ଦେବାନି, କାହିଁକିନା ଲୁଣ ଦେଲେ ବହୁତ ପାଣି ବାହାରିବ। ଏବେ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଟିକେ ଚାଲନ୍ତୁ ଏମିତି ଖୋଲି ନେବା। ଛତୁଟି ତ ଆମର ଏଠି ଭଲ ଭାବରେ ଟିକେ ଭାଜି ହେଇଯାଇଛି, ଦେଖନ୍ତୁ ଟିକେ। ଚାଲନ୍ତୁ ଟିକେ କାଢ଼ି ନେବା ଗୋଟେ ଜାଗାକୁ। ଏବେ ଆମେ ଏଇ ସେମ୍ କଡ଼େଇରେ କ'ଣ କରିବା ନା କିଛି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ଦେଇଦେବା କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା। ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, କାଟିକି ଦେଇଦେବା। ପିଆଜକୁ ଟିକେ ଭଲ ଭାବରେ ଚାଲନ୍ତୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ତ ଆମର ଭାଜି ହେଇ ଆସିଲାଣି। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ଦେଇଛି। ଆପଣମାନେ ଚାହିଁଲେ ଏଠି ଆଳୁଟାକୁ ସ୍କିପ୍ କରିପାରିବେ, କିନ୍ତୁ ଗୋଟିଏ ଥର ଆଳୁ ଏମିତି ପକାନ୍ତୁ, ଦେଖିବେ ଛତୁରେ ବହୁତ ଟେଷ୍ଟି ଲାଗିବ ସେତିକି। ଏଠି କ'ଣ କରୁଛି ନା ମୁଁ ଗୋଟେ ଭୃଷୁଙ୍ଗା ପତ୍ର ଦେଇଦେବି। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଭଲ ଲାଗିବ ଆମର ଏଇ ଛତୁ ବେସରଟି। ଚାଲନ୍ତୁ ଏଠି ଟିକେ ଲୁଣ ଦେଇଦେବା ଆଳୁରେ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଛତୁରେ ଯେହେତୁ ହଳଦୀ ପକାଇଛି, ବେଶୀ ନାହିଁ, ଟିକେ ନାକୁ ଦେବା। ତାକୁ ଆମର ଆଳୁଟିକୁ ଚାଲନ୍ତୁ ଭଲ ଭାବରେ ଟିକେ ଏଠି ଭାଜିଦେବା, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ ଆଳୁଟା ବ୍ରାଉନ୍ କଲର୍ ହେଲା ଭଳିଆ। ଲିଡ୍ ଲଗେଇ ଲଗେଇ ଧୀରେ ଧୀରେ ଭାଜିବା। ଚାଲନ୍ତୁ, ଆଳୁଟି ଆମର ଏଠି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଦେଇଦେବା ସୋରିଷ ବଟା।
ଦେଇଦେବା କିଛି ରେଡ୍ ଚିଲି ପାଉଡ଼ର। ଭଲ ଭାବରେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ସୋରିଷ ମସଲାଟା ଆମର ଟିକେ ବେଶୀ ଖରଡ଼ିବାର ନାହିଁ, ଜଷ୍ଟ ଟିକେ ହାଲକା ଭାବରେ ଏମିତି ଚଲେଇଦେବା। ଦେଖନ୍ତୁ, ଏବେ କ'ଣ କରିବା? ଭାଜିକି ରଖିଥିବା ଛତୁଟି ଦେଇଦେବା। ଚାଲନ୍ତୁ, 2 ମିନିଟ୍ କ'ଣ କରିବା, ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ଯେମିତି ପୁରା ମିକ୍ସ ହେଇଯିବ ଆମର ସୋରିଷ ମସଲାରେ। ଯେହେତୁ ଆମର ଛତୁରେ ଲୁଣଟା ପକେଇନି, ଏଠି ଆଉ ଟିକେ ଲୁଣ ଦେଇଦେବା। ଛତୁରେ ମୁଁ ଏଠି ଟମାଟୋ ଦେଇନି। କାହିଁକି ଟମାଟୋ ଦେଇନି, ମୁଁ ଏଠି ପଛରେ କହିବି ଆପଣଙ୍କୁ। ଦେଖନ୍ତୁ, ଏବେ ଚାଲନ୍ତୁ ଦେଇଦେବା ପାଣି ଆବଶ୍ୟକ ଅନୁସାରେ। କହିଛି ନା, ଆଜି ଟିକେ ଜେଜେମାଙ୍କ ରେସିପି ମୁଁ ଛତୁ ଉପରେ ବନେଇଛି, ତେଣୁକରି ଟିକେ ନିଶ୍ଚୟ ଟୁଇଷ୍ଟ ରହିବ। ଛତୁରେ ଟିକେ ପାଣି ଦେଇଦେବା, କାହିଁକିନା ଆଳୁଟା ଆମର ଟିକେ ସିଝିବ। ଏବେ ଚାଲନ୍ତୁ 5 ମିନିଟ୍ ପାଇଁ ଟିକେ ଛତୁ ଫୁଟେଇ ନେବା। ଲିଡ୍ଟି ଲଗେଇଦେବା। ଆଳୁଟି ତ ଆମର ଦେଖନ୍ତୁ ସିଝିଗଲାଣି। ଏବେ ଚାଲନ୍ତୁ, ଯେହେତୁ ଟମାଟୋ ପକେଇ ନଥିଲେ ମୁଁ କହିଥିଲି ନା, ଏବେ ଗୋଟେ ଆମ୍ବୁଲଟେ ପକେଇଦେବା। ଯେହେତୁ ଆମ୍ବୁଲଟା ଛତୁରେ ଦେଇକି ଥରେ କରନ୍ତୁ ନା, ଦେଖିବେ ଟେଷ୍ଟ ଏକଦମ ଦୁଇଗୁଣା ବଢ଼ିଯିବ। କାହିଁକିନା ଯଦି ଆଗରୁ ଆମ୍ବୁଲଟେ ଦେଇ ଦେଇଥାନ୍ତେ ନା, ତାହେଲେ ଏଇଟା ଆଳୁଟା ଟିକେ ସିଝି ନଥାନ୍ତା। ଏବେ ଚାଲନ୍ତୁ ଆଉ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଲିଡ୍ଟି ଲଗେଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ଏକଦମ ଦେଶୀ ଷ୍ଟାଇଲରେ ଛତୁ ବେସର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନିହାତି ଥରେ ଛତୁ ବେସରଟି ଏଇ ୱେରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।